ଆରେ ମୋହନ ମାଝୀ ଛି। ଆରେ ସୁରଜ ସେଠୀ ଛି ଛି। ଆରେ ସୁରଜ ସେଠୀ ହାୟ। ଆରେ ସୁରଜ ସେଠୀ ହାୟ ହାୟ।
ସେଠିକି ନିଦ ଭାଙ୍ଗୁନାହିଁ, ଦାୟିତ୍ୱକୁ ଭୁଲି ଯାଇଛନ୍ତି। ତାଙ୍କ ଦାୟିତ୍ୱକୁ ମନେ ପକାଇବା ପାଇଁ, ନିଦ ଭାଙ୍ଗିବା ପାଇଁ ତାଙ୍କୁ ଆଜି ଘର ଘେରାଉ କରିଛୁ, ଚେତାବନୀ ଦେଉଛୁ, ତୁରନ୍ତ ବିଜୟ ସାହୁକୁ ନ୍ୟାୟ ମିଳୁ, ଆଡ଼ମିସନ୍ କରାଯାଉ। ଯେଉଁମାନେ ଦୋଷୀ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଆଜି ଘର ପାଖକୁ ଆସିଛୁ, ଆଗାମୀ ଦିନ ରାଜରାସ୍ତାରେ ଚଲେଇ ଦେବନି ଛାତ୍ର କଂଗ୍ରେସ।
ପ୍ରାଇଭେଟ ସ୍କୁଲ ପିଲାଙ୍କୁ ପାସ୍ ଆଉଟ୍ ମାନଙ୍କୁ ଦିଆଯାଉଛି ଆଡମିସନ, କିନ୍ତୁ ଅଲଗା ପିଲାଙ୍କୁ ଦିଆଯାଉନି।
କେବଳ ଏମାନଙ୍କ ପ୍ରହସନ, ତାଙ୍କର ସତ୍ତା ବଳରେ ମନ୍ତ୍ରୀର ପଦର ଅପବ୍ୟବହାର କରୁଛନ୍ତି, ଶକ୍ତିର ଅପବ୍ୟବହାର କରୁଛନ୍ତି, ଦାୟିତ୍ୱକୁ ଭୁଲି ଯାଉଛନ୍ତି, ଯେଉଁଥିପାଇଁ ଆଡ଼ମିସନ୍ ବାରମ୍ବାର ଅନିୟମିତତା ହେଉଛି। ଆଜି ଯେଉଁମାନେ ନ୍ୟାୟ ପାଇଁ ଆସିଛନ୍ତି ତାଙ୍କୁ ପୋଲିସକୁ ଲଗେଇକି ସ୍ୱର ଚପାଇବା ଚେଷ୍ଟା କରୁଛି। ଚାରିଆଡ଼େ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପୋଲିସ ବିଫଳ ହେଇଛି। କିନ୍ତୁ ଆଜି ମନ୍ତ୍ରୀଙ୍କର ଦାୟିତ୍ୱହୀନତା, ମନ୍ତ୍ରୀମାନଙ୍କର ସୁରକ୍ଷା ପାଇଁ ଛିଡ଼ା ହେଇଛି ପୋଲିସ। ଜୋର ଜବରଦସ୍ତ ଛାତ୍ରଛାତ୍ରୀ ସ୍ୱରକୁ ଚପାଇବାକୁ ଚେଷ୍ଟା କରାଯାଉଛି। ନିଶ୍ଚିତ ଆନ୍ଦୋଳନ ପ୍ରଭାବ ପଡ଼ିବ। ଯେଉଁ ଯାଏଁ ଆଡ଼ମିସନ୍ ମିଳିନାହିଁ, ନ୍ୟାୟ ମିଳିନାହିଁ, ସେ ଯାଏଁ ଛାତ୍ର ଆନ୍ଦୋଳନ କରିବ। ଯେକୌଣସି ପରିସ୍ଥିତି ଯିବୁ ପଛେ ଆନ୍ଦୋଳନ ଜୋରଦାର କରିବୁ।
ଭବିଷ୍ୟତ ସହିତ ଖେଳ କରିବା ମୋହନ ସରକାର ବନ୍ଦ କର, ବନ୍ଦ କର, ବନ୍ଦ କର। ସୁରଜ ସେଠୀ ଇସ୍ତଫା ଦିଅ, ଆମର ଦାବି, ଆମର ଦାବି, ଆମର ଦାବି। ନାଇଁ, ଦୀର୍ଘ 24 ବର୍ଷର ନବୀନ ପଟ୍ଟନାୟକ ଶାସନ ପରେ ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ଆମେ ଅନ୍ତତଃ ଭାବିଲୁ ଯେ ଗୋଟେ ଭଲ ଲୋକ ମୁଖ୍ୟମନ୍ତ୍ରୀ ହେଉଛନ୍ତି, କାରଣ ସିଏ ଅନୁସୂଚିତ ଜନଜାତି ଜାତିରୁ ବିଲଙ୍ଗସ୍ କରନ୍ତି। ଆମେ ଜାଣିପାରୁନୁ ଉତ୍କଳ ୟୁନିଭର୍ସିଟିରେ ଗୋଟିଏ ମେଧାବୀ ଛାତ୍ର ଓବିସି ସେକ୍ଟରରୁ ବିଲଙ୍ଗସ୍ କରେ, ଗୋଟିଏ ମେଧାବୀ ଓବିସି ପିଲା, ସେ ପିଲାର ଆଡ଼ମିସନ୍ କରୁନାହାନ୍ତି। ତାଠାରୁ ମୂର୍ଖ ପିଲା ଯେଉଁ ପିଲା ଅଛି, ସେ ପିଲାଠାରୁ ଏମାନେ ଟଙ୍କା ନେଇକି ଆଡ଼ମିସନ୍ କରିଛନ୍ତି। ମୋହନ ମାଝୀ ସାରା ଓଡ଼ିଶା ବୁଲି ବୁଲି କହୁଛନ୍ତି ମୁଁ ହେଉଛି ଲୋକଙ୍କର ମୁଖ୍ୟମନ୍ତ୍ରୀ, ମୁଁ ଗୋଟିଏ ଆଦିବାସୀ ଚେହେରା। ଆମେ ଜାଣିପାରୁନୁ ଆଦିବାସୀ ଚେହେରା ଏଇଠି ମୁଖ୍ୟମନ୍ତ୍ରୀ, କିନ୍ତୁ ଆଦିବାସୀ ଆମ୍ବ ଟାକୁଆ ଖାଇ ମରୁଛନ୍ତି। ଏଠି ମୁଖ୍ୟମନ୍ତ୍ରୀ ଦିନକୁ 10 ହଳ ଡ୍ରେସ୍ ବଦଳାଉଛି, ସାରା ଓଡ଼ିଶା ବୁଲି ବୁଲି ହେଲିକପ୍ଟରରେ ଚିକଣିଆ ଭାଷଣ ମାରୁଛି, କ'ଣ ନା ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଦେଖିଲା ବେଳକୁ ତାରି ଜନଜାତି, ଆଦିବାସୀ ଜନଜାତି ଯେଉଁମାନେ ଆମ୍ବ ଟାକୁଆ ଖାଇକି ମେଡ଼ିକାଲରେ ପଡ଼ୁଛନ୍ତି, ମେଡ଼ିକାଲରେ ମରୁଛନ୍ତି, ଦିନକୁ 2 ଓଳି 2 ମୁଠା ଖାଇବାକୁ ନାହିଁ। ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଖାଇବା ପାଇଁ ଆଦିବାସୀ ଘରକୁ, ଯେଉଁ ଖାଇବା ଖାଉଛନ୍ତି ସେ ଖାଇବା ବୋଧେ ସେ ଏରିଆରେ କେଉଁଠି ମିଳିବନି। ମୁଖ୍ୟମନ୍ତ୍ରୀ ଯେଉଁ ଆଦିବାସୀ ଘରକୁ ଖାଇବାକୁ ଯାଉଛନ୍ତି, ସେ ଆଦିବାସୀ ଘରକୁ ଏଇ ମେ ଫେୟାର ରୋଷେଇ ହେଇକି ଖାଇବାକୁ ଯିବ ଏବଂ 5 ଷ୍ଟାର ହୋଟେଲ ରୋଷେଇ ଖାଇବାକୁ ଯିବ, ମୁଖ୍ୟମନ୍ତ୍ରୀ ଖାଇବେ। ମୁଖ୍ୟମନ୍ତ୍ରୀ ବୁଲି ବୁଲି କହିବେ ମୁଁ ହେଉଛି ଏଠି 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ। ଏଠି ଗୋଟିଏ ନିରୀହ ମେଧାବୀ ଓବିସି ଛାତ୍ର ଯିଏ ପାଠ ପଢ଼ିବା ପାଇଁ ଘରୁ ଦୌଡ଼ିକି ଆସିଛି, ଦୀର୍ଘ 200 କିଲୋମିଟର ଦୂରରୁ ଦୌଡ଼ିକି ଆଇଲା ପାଠ ପଢ଼ିବା ପାଇଁ, ତାଠାରୁ ଗୋଟେ ମୂର୍ଖ ପିଲାଠାରୁ ଏମାନେ ଟଙ୍କା ନେଇଗଲେ। ଗୋଟିଏ ର୍ୟାଙ୍କ ଅଧିକା ରଖିଥିବା ପିଲା ଆଡ଼ମିସନ୍ ପାଇଲା, ଗୋଟିଏ ଭଲ ମେଧାବୀ ପିଲା ଆଡ଼ମିସନ୍ ପାଇପାରୁନି, ସିଏ ଡହଳ ବିକଳ ହେଉଛି, ବାର ଦୁଆର ତେର ଶୁଣ୍ଡି ପିଣ୍ଡା ହେଉଛି। ଗୋଟିଏ ନିରୀହ ଛାତ୍ରକୁ ଏମାନେ ନ୍ୟାୟ ଦେଇପାରୁନାହାନ୍ତି। ଏମାନେ କ'ଣ 4.5 କୋଟି ଓଡ଼ିଆଙ୍କୁ ନ୍ୟାୟ ଦେବେ? ଏମାନେ କ'ଣ ସାରା ଓଡ଼ିଶା ବୁଲିକି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ କଥା କହିବେ? ନା, ଆମେ ଅଣ୍ଡା ମାଡ଼ କରିବାକୁ ଆସିନଥିଲୁ। ଆମେ ଆସିଥିଲୁ ସୁର ସୂର୍ଯ୍ୟବଂଶୀ ସହିତ କଥା ହେବା ପାଇଁ ଯେ ଆପଣ ଏଠି ପାର୍ଟି ୱିଥ୍ ଡିଫରେନ୍ସର କଥା କହୁଛନ୍ତି, ଏଠି ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି, ଏଠି ଆମ୍ବ ଟାକୁଆ ଖାଇକି ଆଦିବାସୀ ମରୁଛନ୍ତି, ଏଠି ଲୋକଙ୍କ ପାଖରେ ଆଇନ ପହଞ୍ଚି ପାରୁନି, ପିଲାମାନେ ଆଇନ ପାଇପାରୁନାହାନ୍ତି। ଏ ବାବଦରେ ଆମେ ପ୍ରଶ୍ନ ପଚାରିବା ପାଇଁ ଆସିଥିଲୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ।
ନା, ବିଜୟ କୁମାର ସାହୁ। ମୁଁ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ଆଡ଼ମିସନ୍ ପାଇଁ ଆସିଥିଲି ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟିରୁ ମୋତେ ଫୋନ୍ ଯାଇଥିଲା ଆଡ଼ମିସନ୍ ପାଇଁ। ମୁଁ ଆଡ଼ମିସନ୍ ପାଇଁ ଆସିଥିଲି, ମୋର ଭ୍ୟାଲିଡ଼ ଡକୁମେଣ୍ଟ ଦେଇଥିଲି। ମୋର ଆଡ଼ମିସନ୍ ନ କରିକି ମୋ ପଛ ପିଲାର ଆଡ଼ମିସନ୍ କରିଦେଇଛନ୍ତି। ଆଜିକୁ ପ୍ରାୟ 18 ଦିନ, ଆଜିଠୁ ପ୍ରାୟ ମୁଁ ମାସେ ହେଇଗଲାଣି, ଗୋଟେ ମାସ ହେଲାଣି ମୋତେ ଆଡ଼ମିସନ୍ ହଁ ହେବ କି ନାହିଁ କି ମୋତେ କୌଣସି ଦେଉନାହାନ୍ତି, କନଫର୍ମେସନ୍ ଦେଉନାହାନ୍ତି। ଯାହାଫଳରେ କି ମୁଁ ଧାରଣାରେ ବସିଛି। ଗୋଟେ ମାସ ହେଲାଣି, ମୁଁ କ୍ଲାସ୍ ହେଲାଣି, ଛୁଆ ପାଠ ପଢ଼ିଲେଣି, ଆର ମାସକୁ ଏକ୍ଜାମ୍ ହେବ, କିନ୍ତୁ ମୋର ଆଡ଼ମିସନ୍ ହେଇନି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ମୋ ଡକୁମେଣ୍ଟକୁ ରଖିଛନ୍ତି, ଏପର୍ଯ୍ୟନ୍ତ ମୋତେ ଫେରେଇ ନାହାନ୍ତି। ସେ କହୁଛନ୍ତି କି ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଚିଠି ଲେଖିଛୁ।
ଗଭର୍ଣ୍ଣମେଣ୍ଟ ଯଦି ଆପ୍ରୁଭ୍ କରିବ, ମୁଁ ଉପର ର୍ୟାଙ୍କର ଥାଇକି ମୋର ଆଡ଼ମିସନ୍ ହେଉନି, ମୋ ପଛ ପିଲାର ଆଡ଼ମିସନ୍ ହେଉଛି, ଏଇ ଅନିୟମିତତାଟାକୁ ଇଏ କରିବା ପାଇଁ ମୁଁ ଆଜି ଧାରଣାରେ ବସିଛି। ଆଉ ମୋତେ ଗୋଟେ ମାସ ହେଲା ଯେଉଁଠୁ ମାନସିକ ଚିନ୍ତାରେ ଇଏ କରେଇଛନ୍ତି, ଗୋଟେ ମାସ ମୋର ଆଡ଼ମିସନ୍ ନହେଲା ପର୍ଯ୍ୟନ୍ତ ମୁଁ ବରଂ ଆତ୍ମହୁତି ନିଜକୁ ଦେବି, ବରଂ ମୁଁ ଏଠୁ ଉଠିବି ନାହିଁ।